ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ରାଶିଫଳ ଓ ଆପଣଙ୍କର ଭାଗ୍ୟଫଳ। ମେଷ ରାଶି, ନୂଆ ସମ୍ବନ୍ଧ ଗଢ଼ି ଉଠିବ। ବାପା ମାଙ୍କ ସହିତ ବସି ଘରର ରୂପରେଖ ତିଆରି କରିବେ। କାର୍ଯ୍ୟରେ ଜୀବନସାଥୀଙ୍କ ସହଯୋଗ ପାଇବେ। ଡାକ୍ତରଙ୍କର ସମାଜରେ ଖ୍ୟାତି ବଢ଼ିବ। ବୃଷ ରାଶି, ଜୀବନରେ କିଛି ପରିବର୍ତ୍ତନ ଲାଗି ମାନସ ମନ୍ଥନ କରିବେ। ଦାମ୍ପତ୍ୟ ଜୀବନରେ ଖୁସି ଆସିବ। ବ୍ୟବସାୟରେ ଆଶାଜନକ ଫଳ ପାଇବେ। ମିଥୁନ ରାଶି, ଜୀବନରେ ଲାଗି ରହିଥିବା ସମସ୍ୟାର ସମାଧାନ ହେବ। କିଣାବିକାରେ ଆପଣଙ୍କୁ ଯଥେଷ୍ଟ ଲାଭ ହେବ। ଅବିବାହିତଙ୍କ ଲାଗି ବିବାହ ପ୍ରସ୍ତାବ ମଧ୍ୟ ଆସିବାର ସମ୍ଭାବନା ରହିଛି। କର୍କଟ ରାଶି, ଅର୍ଥ ମାମଲାରେ ଜୀବନସାଥୀଙ୍କୁ ସାହାଯ୍ୟ ଦରକାର ପଡ଼ିପାରେ। ସମାଜରେ ମାନ ପ୍ରତିଷ୍ଠା ବୃଦ୍ଧି ହେବ। ଖାଦ୍ୟପାନୀୟ ପ୍ରତି ସଚେତନ ରୁହନ୍ତୁ। ସିଂହ ରାଶି, ଆପଣଙ୍କ ବ୍ୟକ୍ତିତ୍ୱ ସୁବାସ ଭଳି ଚାରିଆଡ଼େ ପ୍ରସାରିତ ହେବ। ଚାକିରିଜୀବୀଙ୍କ ଲାଗି ଦିନଟି ଭଲ ରହିବ। ଛାତ୍ର କାମ ସମ୍ପୂର୍ଣ୍ଣ କରିବା ପାଇଁ ବାପାଙ୍କର ସାହାଯ୍ୟ ଲୋଡ଼ିବେ। କନ୍ୟା ରାଶି, କୌଣସି ପୁରୁଣା ବନ୍ଧୁ କଥା ମନେ ପଡ଼ିବ। ବ୍ୟବସାୟରେ ଉନ୍ନତି ଘଟିବ। ବକେୟା ଅର୍ଥ ପାଇବେ। ଜୀବନସାଥୀଙ୍କ ସହିତ ଭଲ ସମୟ ଅତିବାହିତ କରିବେ। ତୁଳା ରାଶି, ଅଫିସରେ ଅଧୁରା କାମ ସମ୍ପୂର୍ଣ୍ଣ କରିବାରେ ବ୍ୟସ୍ତ ରହିବେ। ନୂଆ ବ୍ୟବସାୟ ଆରମ୍ଭ କରିବା ଲାଗି ଦିନଟି ଶୁଭଙ୍କର ଅଟେ। ବିଦ୍ୟାର୍ଥୀଙ୍କ ମନ ଲେଖାପଢ଼ାରେ ରହିବ। ବିଛା ରାଶି, ଭାଇ ଭଉଣୀ କୌଣସି କାମରେ ଆପଣଙ୍କୁ ସାହାଯ୍ୟ କରିବେ। ସରକାରୀ ଚାକିରିଜୀବୀଙ୍କ ଲାଗି ଦିନଟି ସାମାନ୍ୟ ରହିବ। ପ୍ରେମୀ ଯୁଗଳ ଭବିଷ୍ୟତ ନେଇ ଯୋଜନା ମଧ୍ୟ କରିବେ। ଧନୁରାଶି, ଅଧିକ ସମୟ ପରିବାର ଲୋକଙ୍କ ସହିତ ଅତିବାହିତ କରିବେ। ନ ଭାବି ନ ଚିନ୍ତି କୌଣସି ମୀମାଂସା କରନ୍ତୁ ନାହିଁ। ଚାକିରିଜୀବୀଙ୍କ ଆୟ ବୃଦ୍ଧି ଘଟିବ। ମକର ରାଶି, ପ୍ରତ୍ୟେକ କାମରେ ସାବଧାନ ରହିବା ଦରକାର। ନୂଆ ଜମି କିଣିବା ଲାଗି ଦିନଟି ଶୁଭଙ୍କର ଅଟେ। ଛାତ୍ରଙ୍କ କ୍ୟାରିୟରରେ ନୂଆ ପରିବର୍ତ୍ତନ ହେବ। କୁମ୍ଭ ରାଶି, ଆପଣଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି କରିବା ଦରକାର। ନିଜ ମନର କଥା କାହାରିକୁ ଜଣାନ୍ତୁ ନାହିଁ। ଛାତ୍ରଙ୍କୁ କୌଣସି ନୂଆ ପ୍ରୋଜେକ୍ଟ ମଧ୍ୟ ମିଳିବାର ସମ୍ଭାବନା ରହିଛି। ମୀନ ରାଶି, ଅଚାନକ ଧନଲାଭ ଯୋଗ ରହିଛି। ସନ୍ଧ୍ୟାରେ କୌଣସି ବନ୍ଧୁ ସହିତ ଦୀର୍ଘ ସମୟ କଥା ହେବେ। ପୂର୍ବ ବିଚାର ଛାଡ଼ି ନୂଆ ବିଚାର ଗ୍ରହଣ କରନ୍ତୁ।